ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ବ୍ରେଡ ଅମଲେଟ ବନେଇକି ଦେଖେଇବି। ଟେଷ୍ଟି ଲାଗିବ ଖାଇବାକୁ ଆଉ ସବୁଠୁ ହେଲ୍ଦି ବ୍ରେକଫାଷ୍ଟ ହେଉଛି ବ୍ରେଡ ଅମଲେଟ। ଆଉ ଏହା ଇଜି ପ୍ରୋସେସ୍ରେ କେମିତି ବନେଇକି ଖାଇପାରିବା କମ୍ ସମୟ ମଧ୍ୟରେ, ଚାଲନ୍ତୁ ଦେଖିନେବା। ତା ପାଇଁ ମୁଁ ଆଜି କିଛି ଅଣ୍ଡା ନେଇଛି। ଅଣ୍ଡାକୁ ଫଟେଇକି ଏକୁ ଭଲରେ ବିଟର ସାହାଯ୍ୟରେ ଆମେ ଭଲରେ ଏକୁ ଫେଣ୍ଟି ଦେବା। ତାପରେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ ନେବେ। ଆପଣ ଚାହିଁଲେ ଟମାଟୋକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଧନିଆ ପତ୍ର ପସନ୍ଦ ଆସେ, ତାହେଲେ ବି ଆଡ଼୍ କରିପାରିବେ। ତାପରେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଅଳ୍ପ ହଳଦୀ ଗୁଣ୍ଡ, ଚିକେନ୍ ମସଲା ଗୋଟେ ଚାମଚ ଆଉ ଟିକେ ଜିରା ଗୁଣ୍ଡ ବି ଏଥିରେ ପକାଇଦେବା। ସବୁତକ ଏବେ ଭଲରେ ମିଶାଇ ନେବା। ଏହାକୁ ଆପଣ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ତାପରେ ଏଠି ବ୍ରେଡ଼୍ ମୁଁ ନେଇଛି, ତାୱାକୁ ହିଟ୍ କରିନେବା। ତାପରେ ଆମେ ରଖିଥିବା ଅଣ୍ଡାର ମିଶ୍ରଣକୁ ପକାଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ବ୍ରେଡ଼୍କୁ ପକାଇକି ଟିକେ ଓଲଟେଇ ଦେବା। ଭଲରେ ଡିପ୍ କଲା ପରେ ଆର ପଟକୁ ଓଲଟେଇ ନେବେ। ତାପରେ ଏଥିରେ ଆଉ ଟିକେ ଅଣ୍ଡା ମିଶ୍ରଣ ପକାଇଦେବା। ଏହାପରେ ଏଥିରେ ଦେବା ଚାରିଆଡ଼େ ଟିକେ ଅଏଲ୍। ତାପରେ ଆମେ ଚାରିଆଡ଼ୁ ଆସ୍ତେ ଆସ୍ତେ କରିକି ଫୋଲ୍ଡ କରିନେବା। ତାପରେ ଏକ ଓଲଟେଇ ନେବା ବ୍ରେଡ଼୍ ଗୁଡ଼ା। ପୁରା ପରଫେକ୍ଟ ବ୍ରେଡ ଅମଲେଟ ରେଡ଼ି। ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ ଓ ହେଲ୍ଦି ମଧ୍ୟ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.